୬ ଦଫା ଦାବି ନେଇ ୧୦୮ କର୍ମଚାରୀ ସଂଘ ଉପଜିଲ୍ଲାପାଳଙ୍କ ଜରିଆରେ ସରକାରଙ୍କୁ ଦାବିପତ୍ର ପ୍ରଦାନ। ଆଜି ଜଗତସିଂହପୁର ଜିଲ୍ଲାର ୧୦୮ କର୍ମଚାରୀ ସଂଘ ପକ୍ଷରୁ ସରକାରଙ୍କ ଉଦ୍ଦେଶ୍ୟରେ ୬ ଦଫା ଦାବି ନେଇ ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଉପଜିଲ୍ଲାପାଳ ଶ୍ରୀଯୁକ୍ତ ପ୍ରଦୀପ କୁମାର ସାହୁଙ୍କୁ ଏକ ଦାବିପତ୍ର ଦିଆଯାଇଛି। ଜଗତସିଂହପୁର ଜିଲ୍ଲାର ୧୦୮ ଆମ୍ବୁଲାନ୍ସରେ କାର୍ଯ୍ୟରତ ସମସ୍ତ କର୍ମଚାରୀ ବୃନ୍ଦ ଯଥା ଇଏମ୍ଟି, ପାଇଲଟ, ଦୁର୍ଘଟଣା ପ୍ରମୁଖ ବିଗତ ୨୦୧୩ ମସିହାଠାରୁ ୧୦୮ରେ ନିଷ୍ଠାପର, ନିସ୍ୱାର୍ଥପର ଓ ନିରବଚ୍ଛିନ୍ନ ଭାବେ କାମ କରି ଆସୁଛନ୍ତି। ଯେକୌଣସି ପ୍ରାକୃତିକ ବିପର୍ଯ୍ୟୟ ଯଥା ବନ୍ୟା, ବାତ୍ୟା, କରୋନା ମହାମାରୀ ଓ ସାମୂହିକ ଦୁର୍ଘଟଣା, ଏମିତିକି ବାଲେଶ୍ୱର ଟ୍ରେନ୍ ଦୁର୍ଘଟଣା ପରି ପରିସ୍ଥିତିରେ ବି ରୋଗୀମାନଙ୍କୁ ସଠିକ୍ ସେବା ଯୋଗାଇ ଦେଇ ଆସୁଛନ୍ତି। ଅଖିଆ ଅପିଆ ଅବସ୍ଥାରେ ଆମକୁ ଖବର ପାଇଲେ ଆମେ ନିଜକୁ ଭୁଲିଯାଇ ରୋଗୀମାନଙ୍କ ସେବା ନିମନ୍ତେ ତତ୍ପର ହୋଇ ଆସୁଛୁ। ଯେକୌଣସି ଅସୁବିଧାରେ ରୋଗୀମାନଙ୍କ ସେବାରେ ସଦାସର୍ବଦା କାର୍ଯ୍ୟ କରିଆସୁଛୁ, କିନ୍ତୁ ଆମକୁ ଅଣଦେଖା କରାଯାଉଛି ବୋଲି ତେଣୁ ଆଜି ୬ ଦଫା ଦାବି ନେଇ ରାଜରାସ୍ତାକୁ ଓହ୍ଲାଇଛନ୍ତି ୧୦୮ ଆମ୍ବୁଲାନ୍ସ ସଂଘ। ଜଗତସିଂହପୁର ରଶ୍ମିତା ମହାନ୍ତିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍, ଓଡ଼ିଶା।